ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା। ମୋ ଓଡ଼ିଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ଆମେ ଗୋଟେ ଜାଗାକୁ ଯିବା ପାଇଁ ବାହାରିଛୁ। ଚାଲନ୍ତୁ, ସେ ଜାଗାଟା କେଉଁଠି ଚାଲନ୍ତୁ ଦେଖିବା। ଆମେ ଦୁଇ ଜଣ ଏଠି ଚାଲିଛୁ, ବାପ ପୁଅ ଆଗରେ ଚାଲୁଛନ୍ତି। ଭାଇ, ବାପ ପୁଅ ଆଗରେ ଆଗରେ ପଳାଉଛନ୍ତି। ସେମାନେ ଜମା ଧରା ଦିଅନ୍ତିନି, ଧାଇଁଛନ୍ତି ଆଗରେ। ଆମେ ଏବେ ସବୁ ଗାଡ଼ିରେ ବସିଯାଇଛୁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ। ବାବା, ଏପଟୁ ପଳେଇ। ଯେଉଁଠିକି ଆସିବା କଥା ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ପ୍ରବଳ ଭିଡ଼ ହେଇଛି, ମୁଁ ଠିକ୍ଠାକ୍ କରିପାରୁନାହିଁ। ଭିଡ଼ ପ୍ରବଳ, ସମସ୍ତେ ଆଗରେ ଚାଲିଛନ୍ତି। ଏଇଟା ନୂଆ ମନ୍ଦିର ତିଆରି ହେଉଛି ଏଠି, ବହୁତ ଉଚ୍ଚା, ଦେଖେଇ ବି ହେଉନି କ୍ୟାମେରାରେ। ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ରାସ୍ତା। ଏବେ ପୂଜା ଚାଲିଛି, କିନ୍ତୁ ମୁଁ ଏଇଠି ବସିଛି। ସମସ୍ତେ ଏବେ ମନ୍ଦିର ଭିତରକୁ ଯାଇଛନ୍ତି। ସବୁ ସାଙ୍ଗମାନେ ଆସିଥିଲେ, ସାଙ୍ଗ ସମସ୍ତଙ୍କ ସହିତ ଆମେ ଆସିଛୁ। ସେମାନେ ସବୁ ମନ୍ଦିର ଭିତରକୁ ବୁଲିବା ପାଇଁ ଯାଇଛନ୍ତି, ତ ମୁଁ ଏଇଠି ବସିଛି। ମନ୍ଦିର ଭିତରକୁ ତ ମୋବାଇଲ ବି ଏଲାଉ ନାହିଁ, ନହେଲେ ମୋବାଇଲ ମୁଁ ଯାଇଥିଲେ ବି ସେ କିଛି ଦେଖେଇ ପାରିନଥାନ୍ତି, କାରଣ ସେଠି ମୋବାଇଲ ଏଲାଉ କରିବେନି। ଏଠି ପ୍ରସାଦ ଖାଇବା ପାଇଁ ଲମ୍ବା ଲାଇନ୍ ଲାଇନ୍ କରିକି ଆସିକି ସବୁ ଏଠି ପ୍ରସାଦ ଖାଇବା ପାଇଁ ଯିବେ। ଏଠି ଆମେ ଇସ୍କନ ମନ୍ଦିର ଆସିଛୁ ବୁଲିବା ପାଇଁ। ଏମିତି ଲମ୍ବା ଲାଇନ୍ ଦେଖନ୍ତୁ। ଲାଇନ୍ରେ ଠିଆ ହେଇ ହେଇ ଆସିକି ତାପରେ ଏବେ ଆମେ ଖାଇବା ପାଖରେ ପହଞ୍ଚିଗଲୁଣି। ସେଠି ଏବେ ମାନେ ଦେଉଛନ୍ତି, ସେଠି ଆମେ ଖାଇବା ନେଇକି ଯାଇକି ବସିକି ଖାଇବୁ। ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ସବୁ ଖାଇବାର ଆସିଗଲା, ଆମେ ଏବେ ଖାଉଛୁ ବସିଛୁ। ଇଏ ତ ପୁରା ଆରମ୍ଭ କରିଦେଇ ସାରିଲାଣି, ଖାଇଲେଣି, ଆରମ୍ଭ କରିସାରିଲେଣି।
ଗୋଳେଇ ଦେ, ଗୋଳେଇ ଦେବା, ଥଣ୍ଡା କରିଦେ।
ସମସ୍ତେ ଏଠି ଖାଇବା ଆରମ୍ଭ କରିସାରିଲେଣି। ବାବା ଆସ। ଏମାନେ ସମସ୍ତେ ଏଠି ରହିବେ, ଆମେ ଏବେ ଚାଲିଲୁ, ଆମେ ଏବେ ବିଦାୟ ନେଲୁ। ହାଇ କର ଟିକେ, ହାଇ ହାଇ ମାଉନୁ। ଏମାନେ ଏଠି ହୋଟେଲରେ ରହିବେ, 2 ଦିନ ରହିକି ଯିବେ। ତାପରେ ଆମର ଏଠି ପାଖରେ, ଆମେ ଏବେ ପଳଉଛୁ। ତାପରେ ସେମାନେ ଯେତେବେଳେ ଘରକୁ ଯିବେ ପୁଣି ମୁଁ ଦେଖାହବ। ଏପଟୁ ଯିବା ପାଇଁ ନଈଟା ପାର କରିବା ପାଇଁ ପଡ଼େ। ଏଠି ଘାଟଟା ଥାଏ, ଏଇ ଘାଟଟା ପାର ହେଇକି ଆମକୁ ଯିବା ପାଇଁ ପଡ଼େ। ଆମେ ଏବେ ଫେରି ଆସିଛୁ, ଆଉ ସେମାନେ ସମସ୍ତେ ରହିଗଲେ। ବାପା କାଇଁ? ବାପା, ବାପା ଏଇଠି। ବାପା ପଳେଇ ଆସିଲ ନା ତମେ ରହିଲ ନା? ବୁଲାବୁଲି ସାରିକି ଆସି ସାରିଲା ବେଳକୁ ସନ୍ଧ୍ୟା ହେଇନଥିଲା, ହେବା ପାଇଁ ଆସୁଥିଲା। ତାପରେ ଆସିକି ଚେଞ୍ଜ କରିକି, ମାନେ ଧୁଆଧୁଇ ହେଇକି ତାପରେ ଏଠି ବସିଛି। ଦିନ ପୁରା ମନ୍ଦିର ତର ଭିଡ଼ିଓଟା ମୁଁ ଦେଇପାରିନାହିଁ, କାରଣ ପ୍ରବଳ ଖରା ଥିଲା। ତ ଆମେ ବହୁତ ଥର ଯାଇଥିଲୁ, ତ ଆମେ ଏତେ ବୁଲାବୁଲି କରିନୁ। ସେମାନେ ବହୁତ ଦୂରରୁ ଆସିଥିଲେ, ସେମାନେ ସେଠି ରହିବେ, 2 ଦିନ ରହିବେ, ସେ ପାଇଁ ସେମାନେ ବୁଲାବୁଲି କରିବେ। ଆମେ ଖାଲି ଯାଇକି ଏମିତି ପଳେଇ ଆସିଥିଲୁ। ଆଉ କେବେ ଗଲେ ପୁରା ମନ୍ଦିରର ଭିଡ଼ିଓଟା ଦେବି। ଆଉ ଠାକୁରଙ୍କ ଭିଡ଼ିଓଟା ଦେଇ ହେବନି, ଠାକୁରଙ୍କୁ ଦେଖିବା ପାଇଁ ଆପଣଙ୍କୁ ଆସିବା ପାଇଁ ପଡ଼ିବ ଏଠିକି। ଆଉ ହେଉଛି ଭିଡ଼ିଓ କେବଳ ବହୁତ ଦିନ ପରେ ଦେଖା ହେଇଥିଲା, କେବଳ କଥା ହେଇ ହେଇକି ଆମ ଦିନ ସରିଯାଇଥିଲା। କଥା ହେଇକି ତାପରେ ଖାଇ ଖୁଆଇକି ଆମେ ସେଠୁ ପଳେଇ ଆସିଥିଲୁ। ବେଶୀ କିଛି ଦେଖେଇ ନାହିଁ। ବିରାଟ ବଡ଼ ଏରିଆ, ଯଦି ପୁରା ସବୁଟା ଦେଖେଇବି ତାହେଲେ ବୋଧେ ଚାରିଟା ପାଞ୍ଚଟା ଭିଡ଼ିଓ ପାର୍ଟ କରିକି ମୋତେ ଦେବା ପାଇଁ ପଡ଼ିବ, ଏତେ ବଡ଼ ଏରିଆ। ଯାହା ଅଳ୍ପ ସ୍ୱଳ୍ପ କରିଛି। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ଆଜି ପାଇଁ ଏ ଭିଡ଼ିଓଟି ଏଇଠି ଏଣ୍ଡ କରିନେଉଛି, ରହୁଛି, ନମସ୍କାର।